ଆପଣ ଯାଇଛନ୍ତି ଏକ ବଡ଼ ନାମୀଦାମୀ ଆଉଟଲେଟ୍ ମ୍ୟାକଡୋନାଲ୍ଡ, ଖାଇବା ପାଇଁ ଅର୍ଡର କରିଛନ୍ତି ବର୍ଗର, ଖାଉଛନ୍ତି ବର୍ଗର, କିନ୍ତୁ ବର୍ଗର ଖାଇବା ସରିବା ସରିବା ହେବା ବେଳକୁ ଆପଣ ଦେଖୁଛନ୍ତି ବର୍ଗର ର୍ୟାପ୍ରେ ଲାଗିଛି ମୂଷା ମଳ। ସେତେବେଳେ ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ ଭାବି ପାରୁଛନ୍ତି ତ? କେମିତି ଲାଗିବ ଆପଣଙ୍କୁ? ଠିକ୍ ଏମିତି ଏକ ଘଟଣା ଘଟିଛି ବ୍ରିଟେନରେ ଥିବା ମ୍ୟାକଡୋନାଲ୍ଡ ଆଉଟଲେଟ୍ରେ। ଘଟଣାଟି ହେଉଛି 2021 ମସିହାର, କିନ୍ତୁ ଆଜି ଏଥିପାଇଁ ଏ ଘଟଣାକୁ ନେଇ ଚର୍ଚ୍ଚା କରାଯାଉଛି। ମାମଲାଟି ଯେତେବେଳେ କୋର୍ଟକୁ ଯାଇଛି, କୋର୍ଟ ଯେଉଁ ରାୟ ଦେଇଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। କୋର୍ଟ ରାୟ ଶୁଣାଇଛନ୍ତି, ବ୍ରିଟେନରେ ଥିବା ମ୍ୟାକଡୋନାଲ୍ଡକୁ 5 କୋଟିର ଜରିମାନା ରାଶି ଲଗାଇଛନ୍ତି। ବ୍ରିଟେନରେ ଥିବା ମ୍ୟାକଡୋନାଲ୍ଡ ଆଉଟଲେଟ୍ ଉପରେ ଲାଗିଛି 5 କୋଟିର ଜରିମାନା ରାଶି। ଜଣେ ଗ୍ରାହକ, ମହିଳା ଗ୍ରାହକ, ଯିଏକି ଲଣ୍ଡନ ସ୍ଥିତ ମ୍ୟାକଡୋନାଲ୍ଡ ଆଉଟଲେଟ୍ରେ ମଗାଇଥିବା ଚିଜ୍ ବର୍ଗର ର୍ୟାପ୍ରୁ ମୂଷାର ମଳ ପାଇଥିଲେ। ଏହାପରେ ଗ୍ରାହକ ଜଣକ ଏ ବାବଦରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ଖାଦ୍ୟ ନିରୀକ୍ଷକ ଅଧିକାରୀ ଟିମ୍ ଯାଞ୍ଚ କରିବା ଆରମ୍ଭ କରିଦେଇଥିଲେ। ମାମଲାଟି ଯେତେବେଳେ କୋର୍ଟକୁ ଯାଇଥିଲା, ପୁରାପୁରି ତନାଘନା କରାଯାଇଥିଲା। ଯାଞ୍ଚରେ ଅଧିକାରୀ ଆଉଟଲେଟ୍ରେ ଅନେକ ମାତ୍ରାରେ ମୂଷା ଅଛନ୍ତି ଏନେଇ ଜାଣିବାକୁ ପାଇଥିଲେ। କେବଳ ମୂଷା ନୁହେଁ, ଆଉଟଲେଟ୍ରେ ଅନେକ ହାନିକାରକ କୀଟ ମଧ୍ୟ ଦେଖିବାକୁ ମିଳିଥିଲା। ଆଉଟଲେଟ୍ର ସ୍ୱଚ୍ଛତା ଏହା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉନଥିଲା। ଅପରିଷ୍କାର ପରିବେଶ ଭିତରେ ବର୍ଗରକୁ ପ୍ରସ୍ତୁତ କରାଯାଉଥିଲା। ଡେଲି ମେଲ୍ର ରିପୋର୍ଟ ମୁତାବିକ ନିରୀକ୍ଷଣ କରାଯିବା ସମୟରେ ଷ୍ଟାଫ୍ ରୁମ୍ ଏବଂ ଷ୍ଟୋରେଜ ଅଞ୍ଚଳରେ ଅନେକ ମାତ୍ରାରେ ଅପରିଷ୍କାର ହୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ଏସବୁକୁ ଅନୁଧ୍ୟାନ କରିବା ପରେ ସ୍ୱାସ୍ଥ୍ୟ ପାଇଁ ଏହା ଭଲ ନୁହେଁ କହି ସ୍ୱାସ୍ଥ୍ୟ ନିରୀକ୍ଷକ ଏହାକୁ ବନ୍ଦ କରିବା ପାଇଁ ବା ମ୍ୟାକଡୋନାଲ୍ଡ ଏହି ଆଉଟଲେଟ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଧିକାରୀମାନେ ଏକଥା ମଧ୍ୟ କହିଛନ୍ତି କି ଖାଦ୍ୟ ପ୍ରସ୍ତୁତ କରାଯାଉଥିବା ସ୍ଥାନ, ତା ସହିତ ମୁଖ୍ୟ ସ୍ଥାନ ଯେଉଁଠି ଖାଦ୍ୟ ଗରମ ରଖାଯାଏ, ସେହି ସ୍ଥାନ ସହିତ ପୁରା ଆଉଟଲେଟ୍ରେ ମୂଷାର ମଳ ରହିଛି। ଏଥିରୁ ଅନୁମାନ କରାଯାଉଛି କି ଆଉଟଲେଟ୍ରେ କେମିତି ଖରାପ ସ୍ଥିତିରେ, ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଯାହା ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଖୁବ୍ ହାନିକାରକ। ଲୋକ ଆସୁଛନ୍ତି, ଖାଉଛନ୍ତି, ଯାହାର ନକାରାତ୍ମକ ପ୍ରଭାବ ସେମାନଙ୍କ ଶରୀର ଉପରେ ପଡୁଛି। କେବଳ ଯେ ବଡ଼ ବଡ଼ ଲୋକ ଆସୁଛନ୍ତି ତା ନୁହେଁ, ଛୋଟ ଛୋଟ ଶିଶୁମାନେ ମଧ୍ୟ ଆସିଥାନ୍ତି, ବର୍ଗର ଖାଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ଦେହ ଅନେକ ସମୟରେ ଖରାପ ମଧ୍ୟ ହୋଇଥିବା ନେଇ ସୂଚନା ଆସୁଛି। ତେବେ ମାମଲାଟି ଯେତେବେଳେ ଶୁଣାଣି କରାଯାଇଥିଲା, ଡିଷ୍ଟ୍ରିକ୍ଟ ଜଜ୍ ହୋଲ୍ଡହେମ୍ କହିଛନ୍ତି କି ଗ୍ରାହକ ମ୍ୟାକଡୋନାଲ୍ଡ ଖାଦ୍ୟର ସ୍ୱଚ୍ଛତା ଦୃଷ୍ଟିକୋଣରୁ ଖୁବ୍ ଉଚ୍ଚ କୋଟିର ବୋଲି ବିଶ୍ୱାସ ଥାଏ, ସେ ବିଶ୍ୱାସରେ ଯାଇଥାନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ବର୍ଗର ଖାଇବା ପାଇଁ ଖୁବ୍ ଭଲ ପାଇଥାନ୍ତି। ତେଣୁ ଏଭଳି ଘଟଣା ଜମା ବି ଗ୍ରହଣୀୟ ନୁହେଁ। ଜଜ୍ ଶୁଣାଣି ସମୟରେ ଏକଥା ମଧ୍ୟ କହିଛନ୍ତି କି ଆଉଟଲେଟ୍ ପରିସର ସଫା ରହିବା ନିହାତି ଆବଶ୍ୟକ, ହେଲେ ଏହାର ପାଳନ କରାଯାଉନଥିଲା, ଅନେକ ଦିନ ଧରି ସଫାସୁତୁରା ହେଉନଥିଲା। ମ୍ୟାକଡୋନାଲ୍ଡର ପ୍ରବକ୍ତା ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ତା ସହିତ କମ୍ପାନୀ ପକ୍ଷରୁ ଏ ଘଟଣା ପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଛି। ଯାଞ୍ଚ ଅଧିକାରୀ ଯେଉଁମାନେ ଥିଲେ, ସେମାନେ ତୁରନ୍ତ ଆଉଟଲେଟ୍କୁ 10 ଦିନ ପାଇଁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସ୍ୱଚ୍ଛତା ନିୟମର ଉଲ୍ଲଂଘନ କରିଥିବାରୁ 4.8 କୋଟି ଜରିମାନା ଲଗାଯିବା ସହିତ ଅଦାଲତ ଖର୍ଚ୍ଚ 22.6 ଲକ୍ଷ ଟଙ୍କା, ପୀଡ଼ିତଙ୍କୁ 19,535 ଟଙ୍କା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।